ଓଡ଼ିଶା ଭିତରେ ବୁଲିବାର ଗୋଟେ ଅଲଗା ମଜା ଅଛି, because our roads everywhere are very very nice. ଗାଁ ଭିତରେ ଯେତେବେଳେ ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, I think the roads are pretty good, ଆଉ ବହୁତ ଜାଗାରେ ନୂଆ ନୂଆ ରାସ୍ତା ବି ତିଆରି କରାଯାଉଛି। ଆଣ୍ଡ ସବୁଠୁ ଭଲ କଥା ହେଉଛି, when you travel by road, you also get to see the beautiful scenery around. ଆଉ what is most important ଯେ ତୁମେ କେଉଁ ଗାଡ଼ିରେ ଯାଉଛ। We are thankful to Utkal Hyundai କି ଆଜିକା ଏପିସୋଡ଼ରେ ଆମେ Hyundai Exter travel କରୁଛୁ, which is a new model car. ଆଉ I think it has taken a lot of people by surprise. It looks like a small car, but ମୁଁ ତ ଦେଖୁଛି ମୋ ଭଳିଆ ଡେଙ୍ଗା ଲୋକ ପାଇଁ ବହୁତ ସ୍ପେସ୍ ଅଛି ଆଣ୍ଡ ସବୁ ମଡ଼ର୍ଣ୍ଣ ଆମେନିଟିଜ୍ ଆଉ ଟେକ୍ନୋଲୋଜି ଅଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, we have got a beautiful sunroof, ଆଉ ସେଥିପାଇଁ ବାହାର ଲାଇଟ୍ କମିଗଲେ ବି ଭିତର ଲାଇଟ୍ କମୁନି, କାହିଁକିନା the sunroof is giving us this light. ଆଉ it has everything, wireless charger ଅଛି, navigation ପାଇଁ ଜାଗା ଅଛି where you can actually find out where you can want to go, especially Explore ଓଡ଼ିଶାରେ ଆମକୁ ଜାଣିବା ଦରକାର ଯେ ଆମେ କେଉଁ ଜାଗାକୁ ଯାଉଛୁ। So this is we get the help of navigation, dash camera ଅଛି, lots of stuff, and it's a very very enjoyable journey, and Odisha by road becomes more pleasant when we take a wonderful car like this Hyundai Exter. Like we always say ଯେ ଯେତେବେଳେ ଆମେ ଟ୍ରାଭେଲ୍ କରୁ, safety is very important. ଆମେ ୱାଟରଫଲ୍ସକୁ ଯାଉ, ସମୁଦ୍ର ଭିତରେ ଆମେ ଟ୍ରାଭେଲ୍ କରୁ, ବୋଟ୍ ନେଇକି ଯାଉ। ସୋ ବୋଟ୍ରେ ଅଫକୋର୍ସ ଆମର ଲାଇଫ୍ ଜ୍ୟାକେଟ୍ ଥାଏ, ବଟ୍ ଗାଡ଼ିରେ ଟ୍ରାଭେଲ୍ କଲାବେଳୁ it's very very important ଯେ ଆମର ସିଟ୍ ବେଲ୍ଟ ଲଗାଇବା ଦରକାର। ଆଗରେ ତ ଅବଭିୟସଲି ଲଗାଇବା ଦରକାର, and it is always preferable ଯେ ପଛରେ ଯେଉଁମାନେ ବସୁଛନ୍ତି ସେମାନେ ବି ସିଟ୍ ବେଲ୍ଟ ଲଗାଇବା ଦରକାର। ଏଇ Hyundai Exterରେ ସବୁଠୁ ଭଲ କଥା ହେଉଛି କି it has 6 air balloons, so that is very very important for safety in case of କିଛି କ୍ରାଶ୍ ହେବ କି କେଉଁଠି ଧକ୍କା ଲାଗିବ, ତ the air balloons are always there, so safety is very very important. ଆଉ ଗାଡ଼ିଟି ବାହାରୁ ଲାଗିବ ଯେ it's a little small car, but it has lot of space inside. ଆଉ ସବୁଠୁ ଭଲ କଥା ତାର ଯେଉଁ ହାଇଟ୍ ଅଛି ବା ଗ୍ରାଉଣ୍ଡ କ୍ଲିୟରେନ୍ସ ଅଛି, it is 190 millimeters, so that is quite good when you're doing a bit of off-roading. ତ ଆମେ especially Explore ଓଡ଼ିଶାରେ ଯେତେବେଳେ ଟ୍ରାଭେଲ୍ କରୁଛୁ, ବିଭିନ୍ନ ଗାଁକୁ ଯାଉଛୁ, କିଛିଟା ପାହାଡ଼ ଉପରେ ଚଢ଼ୁଛୁ, ଗୋଟେ ଗୋଟେ ଜାଗାରେ ବମ୍ପି ରାଇଡ୍ସ ହେଉଛି, so it's very good if you want to take your family and friends, because ୟାର ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ ଆଉ ସସ୍ପେନ୍ସନ୍ ତ ଭଲ ଲାଗୁଛି, whether you sit in front or you sit behind. It's a wonderful car to travel across Odisha. Explore ଓଡ଼ିଶାର ଏଇ episode is dedicated to Keonjhar ଆଉ ତା ଆଖପାଖ ଜାଗା। Odisha Tourism presents Explore Odisha Season 2.
Keonjhar ଜିଲ୍ଲାରେ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରିଣୀ। କେନ୍ଦୁଝର ସହରଠାରୁ ଏହା 45 କିଲୋମିଟର ଦୂରରେ ଅବସ୍ଥିତ। ଆନନ୍ଦପୁର କେଉଁଝର ମୁଖ୍ୟ ରାସ୍ତା ପାର୍ଶ୍ୱରେ ମାଙ୍କର ନୂଆ ମନୋରମ ମନ୍ଦିର ଦୃଶ୍ୟମାନ ହୋଇଥାଏ। ପ୍ରବାଦ ଅଛି, ଏଠାରେ ଥିବା ମା ତାରିଣୀ ମନ୍ଦିରକୁ 1480 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜଦେଓ ନିର୍ମାଣ କରିଥିଲେ। ପୁରୀର ତତ୍କାଳୀନ ଗଜପତି ମହାରାଜାଙ୍କ ଆଦେଶ କ୍ରମେ ମା ନୂଆ ମନ୍ଦିରରେ ସ୍ଥାପିତ ହୋଇଥିଲେ। ମାଙ୍କର ପ୍ରିୟ ଫଳ ନଡ଼ିଆ। ରାଜ୍ୟ ଓ ରାଜ୍ୟ ବାହାରୁ ଏହା ଦିନକୁ ହଜାର ହଜାର ସଂଖ୍ୟାରେ ଆସି ଏଠାରେ ପହଞ୍ଚିଥାଏ। ବର୍ଷସାରା ରାଜ୍ୟ ଏବଂ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ମାଙ୍କର ଦର୍ଶନ କରିଥାନ୍ତି।
ଏକ୍ସପ୍ଲୋର ଓଡ଼ିଶାରେ ବିଭିନ୍ନ ସିଚୁଏସନରେ ଆମକୁ ଟ୍ରାଭେଲ୍ କରିବାକୁ ପଡ଼େ, whether it's rain, sunshine or winter. କିନ୍ତୁ ଟ୍ରାଭେଲ୍ କରିବାର ଗୋଟେ ଅଲଗା ମଜା ଥାଏ ଇନ୍ the rainy season. ମନସୁନ୍ରେ ଯେତେବେଳେ ଆମେ ବୁଲୁ, ସବୁ ଜାଗାରେ ଗ୍ରିନେରୀ ଦେଖୁ। ଆଉ ଆଜି ଆସି ଆମେ ପହଞ୍ଚୁ କେଉଁଝରରେ, ଆଉ କେଉଁଝରରେ ଆସି ପହଞ୍ଚୁ ତୃପ୍ତି ସଫାରିରେ। Trupti Safari is a eco resort because it has lots of environmentally sustainable things. ବହୁତ ସାରା ଗଛ, ଫ୍ଲୋରା, ଫନା ଅଛି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଗାର୍ଡେନ୍ ଭିତରେ ହିଁ ସଜା ହେଇଛି, where you can actually take rest, ବର୍ଷା ହଉ କି ଖରା ହଉ। ବହୁତ କ୍ରିଏଟିଭିଟି ଏଠି ଆଡ଼୍ କରାଯାଇଛି। ଏଠି ଯେତେବେଳେ ଆପଣ କେଉଁଝର ଆସିବେ, ତୃପ୍ତି ସଫାରି ଆସିବେ।
ଘଟଗାଁରୁ 40 କିଲୋମିଟର ଦୂର ଏବଂ କେନ୍ଦୁଝର ସହରଠାରୁ 20 କିଲୋମିଟର ଦୂରତାରେ ରହିଛି ବକ୍ସି ବାରିଗାଁ। ଏହିଠାରେ ହିଁ ରହିଛି ତୃପ୍ତି ସଫାରି। ପର୍ଯ୍ୟଟକଙ୍କର ବୁଲାବୁଲି ଏବଂ ପିକନିକ୍ କରିବା ପାଇଁ ପର୍ଯ୍ୟାପ୍ତ ସୁବିଧା ରହିଛି।
ମୋ ନାଁ ହେଉଛି ସନ୍ଦୀପ କୁମାର ବେହେରା। ଆକ୍ଚୁଆଲି ମୁଁ ବିଲଙ୍ଗ କରେ କେଉଁଝରରୁ। ଏଇଟା ମଧ୍ୟ ମୋର ଗୋଟେ ଚାଷ ଗାଁ। ମୋର କିଛି ପୈତୃକ ସମ୍ପତ୍ତି ଯେଉଁ ଥିଲା, ତାକୁ ମୋର ଗୋଟେ ପ୍ୟାସନ୍ ଥିଲା, ମୁଁ ଗୋଟେ କ'ଣ ସମଥିଙ୍ଗ ଅଲଗା ଗୋଟେ କ'ଣ କରିବି। ମୋର ଆଉ ଟୁରିଜିମ୍ ଉପରେ ବିଶେଷ କରି ମୋର ଗୋଟେ ଇଣ୍ଟରେଷ୍ଟ ଥିଲା, ଗୋଟେ ପାର୍କ କରିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଥିଲା। ଏ ଗାଁର ନାଁ ହେଉଛି ବକ୍ସିବାରି ଗାଁ। କେନ୍ଦୁଝର ସହରରୁ ଏଇଟା 20 କିଲୋମିଟର ଦୂର। ତ ଏଠି ମୁଁ ଫାଇନାଲି ମୋ ପ୍ୟାସନ୍ ଫୁଲଫିଲ୍ କରିବା ପାଇଁ ମୁଁ I started A park, ଯେଉଁଟାକି ତାକୁ ନାଁ ଦେଲି ତୃପ୍ତି ସଫାରି, କାହିଁକିନା ମୋର ସବୁ ବିଜନେସ୍ କନସର୍ନର ନାଁ ହେଉଛି ସେ ତୃପ୍ତି।
ପ୍ରତିବର୍ଷ ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କର ବହୁ ମାତ୍ରାରେ ସମାଗମ ହୋଇଥାଏ। ଏଠାରେ ଥିବା ପାର୍କରେ ଆପଣ ଭଳିକି ଭଳି ଫୁଲଗଛ ସହ ପିଲାଙ୍କ ଖେଳିବା ପାଇଁ ଚିଲଡ୍ରେନ୍ସ ପାର୍କ ମଧ୍ୟ ରହିଛି।
ଜାଗା ପାଖାପାଖି ଏଇଟା ମୋର 30 ଏକର୍ସ ଉପରେ ଅଛି। କାହିଁ ଯେଉଁ 30 ଏକର୍ସରୁ ଆମର ଡେଭଲପ୍ ହେଇଛି, ଏବେ ପାର୍କ ଡେଭଲପ୍ ହେଇଛି 10 ଏକର, ୱାଟର ବଡ଼ି 10 ଏକର, 20 ଏକର ଆମର ଡେଭଲପ୍ ହେଇଛି। ଆହୁରି 10 ଏକର ଆମେ ରଖିଛୁ ଏବେ, ଯେଉଁଟାକି ଆମର ଏବେ ପର୍ଯ୍ୟନ୍ତ ହେଇନାହିଁ, ଯେଉଁଟା ହେବା କଥା, ସେଇଟା ହେଉଛି ଆମର କଟେଜ। ତାପରେ ଯେହେତୁ ଆମର ଏଇଟା ଗୋଟେ ଡେଷ୍ଟିନେସନ୍ ମ୍ୟାରେଜ୍ ପଏଣ୍ଟ ହିସାବରେ ଆମେ ଏଇଟା ବି ନେଉଛୁ, ତେଣୁ ଆମେ କଟେଜଟା ବି ଆମର ରିକ୍ୱାରମେଣ୍ଟ ଦରକାର ପଡ଼ୁଛି। ଏବଂ ଯେଉଁ ଲୋକମାନେ ରହିବେ, ଆଗ୍ରି ଟୁରିଜିମ୍ର ବିଭିନ୍ନ ଆସ୍ପେକ୍ଟ ଗୁଡ଼ାକୁ ଏଠି ସେମାନେ ଟଚ୍ କରିକି ଯିବେ।
ପ୍ରତିବର୍ଷ 50ରୁ ଅଧିକ ଗ୍ରୁପ୍ ଏଠାରେ ପିକନିକ୍ କରିବାକୁ ଆସିଥାନ୍ତି। ଜଙ୍ଗଲୀ ପରିବେଶ ମଧ୍ୟରେ ତୃପ୍ତି ସଫାରି ପର୍ଯ୍ୟଟକଙ୍କ ପାଇଁ ଭିନ୍ନ ଅନୁଭୂତି ଆଣିଦେଇଥାଏ।
ଏଇ ତୃପ୍ତି ସଫାରି ଭିତରେ ଏତେ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି and varieties of trees and flowers. ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆନ୍ ସ୍ପିସିଜ୍ ବି ଅଛି, ଗ୍ଲୋବାଲ୍ ସ୍ପିସିଜ୍ ବି ଅଛି, ଅର୍କିଡ୍ସ ମଧ୍ୟ ଅଛି। ଆଉ this garden is so beautiful. ଆପଣ ସକାଳ ଉଠିକି ଏଠି ୱାକ୍ ନିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସନ୍ଧ୍ୟାବେଳେ ବି ଆପଣ ୱାକ୍ କରିପାରିବେ। ଆଣ୍ଡ ଅଫକୋର୍ସ ବେଶୀ ଖରା ବର୍ଷା ହେଲେ there are this beautiful cave like structures which have been made, and here you can see this beautiful larger than life statues depicting different world monuments. ଏଠି ଗୋଟେ ଇଜିପ୍ସିଆନ୍ ଷ୍ଟାଚ୍ୟୁ ଆପଣ ଦେଖିପାରିବେ, ଯେଉଁ ପିରାମିଡ୍ସକୁ ଗାର୍ଡ଼ କରନ୍ତି। ଆଣ୍ଡ ଛୋଟ ଛୋଟ ପିଲାମାନେ ଆସିଲେ ବି, other than their entertainment, there is lot of learning also. So it's a very exciting place. ଆଉ କେଉଁଝର ଭିତରେ ହିଁ ଅଛି, around 30 kilometers away from the Keonjhar city, and it's a beautiful place. ଆପଣମାନେ ନିଶ୍ଚୟ ଆସିବେ ତୃପ୍ତି ସଫାରି।
ବିଶେଷ କରି ମୋର ପ୍ରୋଗ୍ରାମ୍ ଥିଲା ଯେ ଏଇଟା ଗୋଟେ ଆଗ୍ରି ଟୁରିଜିମ୍ ସ୍ପଟ୍ କରିବା ପାଇଁ। ଆଗ୍ରି ଟୁରିଜିମ୍ ସ୍ପଟ୍ କରୁ କରୁ ତ ତାକୁ ଆମେ ଗୋଟେ ବର୍ତ୍ତମାନ ପାର୍କ ବେସ୍, ଚିଲଡ୍ରେନ୍ ମାନଙ୍କର ଦୋଳି ଖେଳା, ବୋଟିଂ, ଛୋଟ ଛୁଆ ପାଇଁ ଖେଳିବା, ଗୋଟେ ଜିମ୍ ପାର୍କ ଏବଂ ଗୋଟେ ସେଲ୍ଫି ଗାର୍ଡ଼େନ୍। ଏବେ ଗୋଟେ ୱାଟରଫଲ୍ ଅଣ୍ଡର କନଷ୍ଟ୍ରକ୍ସନ୍। ଏଇଟା ବୋଧେ ଏଇ ସିଜନ୍ରେ ଆମର ଏ ୱାଟରଫଲ୍ଟା ଷ୍ଟାର୍ଟ ହେବ। ଅଲରେଡ଼ି କାମ ସରିଗଲାଣି। ଆର୍ଟିଫିସିଆଲ୍ ୱାଟରଫଲ୍ ଗୋଟେ ହେଉଛି। ଆଉ ବିଶେଷ କରି ଲୋକଙ୍କର ଏଇଠି ହେଉଛି ପିକନିକ୍ କରିବା ପାଇଁ। ସେମାନେ ବହୁତ ଆଜି ଯାଏଁ ଯେଉଁ ଆସୁଛନ୍ତି, ପିକନିକ୍ କରିବା ବାହାନାରେ ଆସୁଛନ୍ତି। କାହିଁକିନା ଏଇଠି ଗୋଟେ ସୁବିଧା ଆମେ ରଖିଛୁ ଯେ ଯେତେ ଗ୍ରୁପ୍ ଆସନ୍ତି, ସେମାନେ ସବୁ ଗ୍ରୁପ୍କୁ ଆମେ ଏଠି ୟୁଟେନ୍ସିଲ୍ସ ପ୍ରୋଭାଇଡ଼ କରୁ। ସେମାନେ ଆମଠୁ ୟୁଟେନ୍ସିଲ୍ସ ନିଅନ୍ତି, ରୋଷେଇ କରିକି ସେମିତି ଛାଡ଼ି ଦେଇକି ଯାଆନ୍ତି। ଆମେ ତାକୁ ପୁଣି ଏଗେନ୍ ସଫା କରି ପୁଣି ତା ପରଦିନ ଇସ୍ୟୁ କରୁ। ସେଇ ଯେଉଁ ସୁବିଧାଟା ଲୋକଙ୍କୁ ଦିଆଯାଇଛି, ସେଥିପାଇଁ ଲୋକମାନେ ଏଠି ବିଶେଷ କରି ଭିଡ଼ ହୁଏ, ଆସନ୍ତି ଲୋକମାନେ ଏଠି ଆସି ଭୋଜି କରିବା ପାଇଁ ଭଲ ପାଆନ୍ତି। ଅଲମୋଷ୍ଟ ପୂଜା ସିଜନରେ, ମାନେ ଆପଣଙ୍କର ଧରି ନିଅନ୍ତୁ ଅକ୍ଟୋବର 15ରୁ ନେଇକରି ଆପଣଙ୍କର ଫେବୃଆରୀ 15 ପର୍ଯ୍ୟନ୍ତ, ପାଖାପାଖି ଫେବୃଆରୀ 15 ପର୍ଯ୍ୟନ୍ତ ଏସବୁ ଜିନିଷ ଏ ଜାଗା ବହୁତ ଭିଡ଼ ରହେ। ପାଖାପାଖି ଆପଣଙ୍କର ନଭେମ୍ବର ଡିସେମ୍ବରରେ ଅପ୍ ଟୁ 10-12 ଥାଉଜେଣ୍ଡ ପର୍ଯ୍ୟନ୍ତ ରସ୍ ରହୁଛି ଏଠି। ପର୍ଯ୍ୟଟକ ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ତ କେନ୍ଦୁଝର ଆସୁଛନ୍ତି, ମା ତାରିଣୀଙ୍କର ବୁଲାବା ଲାଗିଛି ତ ଆପଣ ନିହାତି ଆସିବେ କେନ୍ଦୁଝର। କିନ୍ତୁ କେନ୍ଦୁଝର ଯେତେବେଳେ ଆସୁଛନ୍ତି, ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ସାଙ୍ଗରେ ସାଙ୍ଗରେ ଏ ପର୍ଯ୍ୟଟନ ସ୍ଥଳ ବି ଆପଣ ଥରେ ବୁଲନ୍ତୁ। ମୁଁ ଆପଣଙ୍କୁ ଏନ୍ସିଓର କରିବି, ଆମେ ଆପଣମାନଙ୍କୁ ଯେଉଁ ଅନୁଭୂତି ଦେବୁ, ସେଇ ଅନୁଭୂତିରେ ଆପଣମାନେ ବହୁତ ଖୁସି ହେବେ, ବହୁତ ଆପଣ ଆନନ୍ଦିତ ହେବେ।
ତୃପ୍ତି ସଫାରି ମାନେ it is part of a forest environment. I ସେ ଫରେଷ୍ଟ ଭିତରେ ରହିଛି ଗୋଟେ ପାର୍କ ଭଳିଆ ସ୍ପେସ୍। ଗଭର୍ଣ୍ଣମେଣ୍ଟ ତ ବହୁତ ଜାଗାରେ ପାର୍କ ତିଆରି କରୁଛନ୍ତି। ବହୁତ ସହରରେ ଯେଉଁ ଯେଉଁ ପୁରୁଣା ପାର୍କ ଅଛି, ତା'ର ରୂପାନ୍ତର ହେଉଛି। So the people of different cities and towns are having the benefit of beautiful parks. କିନ୍ତୁ ଜଣେ ପ୍ରାଇଭେଟ୍ ଲୋକ ତାଙ୍କ ଜାଗାକୁ ନେଇକି ଗୋଟେ ପାର୍କ ଭଳିଆ ସ୍ପେସ୍ କ୍ରିଏଟ୍ କରିବା ପାଇଁ, it is very very unique. ଆମେ ଏବେ ଦେଖୁଛୁ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ଅଣ୍ଟରପ୍ରନର, ବିଜନେସମ୍ୟାନ୍ ମାନେ ତାଙ୍କର ଯଦି ଜାଗା ଅଛି, ତାକୁ କନଭର୍ଟ କରୁଛନ୍ତି as tourist attractions. Trupti Safari, something like that. ଯେଉଁମାନେ ଟୁରିଷ୍ଟମାନଙ୍କୁ ସପୋର୍ଟ କରୁଛନ୍ତି, ଟୁରିଜମକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେବା କଥା, because these entrepreneurs are the support system for Odisha tourism, and Trupti Safari is one of those places in Keonjhar which needs your interest and excitement, and you should come here. Explore ଓଡ଼ିଶାରେ ଆମେ ବିଭିନ୍ନ ଜାଗା ଯାଉ ଆଉ ବିଭିନ୍ନ ନ୍ୟାଚୁରାଲ୍ ବ୍ୟୁଟି ଦେଖୁ। ତା ସହିତ ଆମେ ବିଭିନ୍ନ ଭିଲେଜେସ୍କୁ ଯାଇକି ଗ୍ରାମାଞ୍ଚଳରେ କେମିତିଆ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ତାଙ୍କର ଲାଇଭଲିହୁଡ଼, ତାଙ୍କର ଲାଇଫଷ୍ଟାଇଲ୍ ବି ଦେଖୁ। ଆଉ ସବୁଠୁ ଭଲ କଥା, ସବୁ ଗ୍ରାମରେ, ସବୁ ଭିଲେଜରେ କିଛି ହସ୍ତଶିଳ୍ପର କାମ ହେଉଛି, କିଛି ଫୋକ୍ ଆର୍ଟ ଅଛି, କିଛି ଫୋକ୍ କଲଚର୍ ଅଛି। କିନ୍ତୁ ହସ୍ତଶିଳ୍ପରେ ଆମ ଓଡ଼ିଶାଠୁ ଅଧିକ କାମ ଆଉ କେଉଁଠି ମୋତେ ଲାଗୁଛି ହେଉନି। ଆମେ ଅଛୁ ହଳଧରପୁର ଗାଁରେ, ଯେଉଁଟା ହେଉଛି ଘଟଗାଁ ବ୍ଲକ ଭିତରେ। ଆଉ ମା ତାରିଣୀଙ୍କୁ ଦର୍ଶନ କଲା ପରେ ଆପଣମାନେ ନିଶ୍ଚିତ ଏଇ ଗ୍ରାମକୁ ଆସିପାରିବେ ଆଉ ଏଠିକାର ଯେଉଁ ସୁନ୍ଦର ହସ୍ତଶିଳ୍ପ କାମ ହେଉଛି, ସେ ବିଷୟରେ ଜାଣିପାରିବେ ଆଉ ଦେଖିପାରିବେ। ଏଇଠି ଯେଉଁ ଆପଣମାନେ ଘୋଡ଼ା ଦେଖୁଛନ୍ତି, ଏତେ ସୁନ୍ଦର କାମ ହେଇଛି। It's very very beautiful and ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଆର୍ଟ ଫର୍ମ। ଆଉ ଆପଣ ଏଟାକୁ ଆପଣ ଘରେ ରଖିପାରିବେ, ଅଫିସରେ ରଖିପାରିବେ, ବିଭିନ୍ନ ହୋଟେଲ୍ସରେ ବି ଏଇ ହସ୍ତଶିଳ୍ପ କାମ, ଯେଉଁ ଟେରାକୋଟା କାମ ରଖାଯାଉଛି। ବିଭିନ୍ନ ମହୋତ୍ସବ, ବିଭିନ୍ନ ମେଳାରେ ୟାକୁ ଏକ୍ଜିବିଟ୍ କରାଯାଉଛି। ତ it's such beautiful work. ଆଉ ସବୁ ତିଆରି କରାଯାଉଛି ଓଡ଼ିଶାର ବିଭିନ୍ନ ଗ୍ରାମରେ। ଆମେ ହଳଧରପୁର ଗ୍ରାମରେ ଅଛୁ ଆଉ ଏଇଠିକାର କାମ କେମିତି କରାଯାଉଛି, ଏଇଠିକାର ଯେଉଁ ମହିଳାମାନେ ଅଛନ୍ତି ସେମାନେ ମିଶିକି ଏତେ ସୁନ୍ଦର କାମ କରୁଛନ୍ତି। ଯେବେ ବି ଆପଣ କେଉଁଝର ଡିଷ୍ଟ୍ରିକ୍ଟକୁ ଆସିବେ, ଘଟଗାଁ ତ ନିଶ୍ଚୟ ଆସିବେ ଆଉ ମା ତାରିଣୀଙ୍କ ଦର୍ଶନ କରିବେ, but don't forget to come to this beautiful village Haladharpur. ଆଉ ହଳଧରପୁର ଆସିକି ଆପଣ ଏଇ ସୁନ୍ଦର ହସ୍ତଶିଳ୍ପର କାମ ଦେଖିପାରିବେ। ଆପଣ ଏଇ ଗାଁରୁ ହସ୍ତଶିଳ୍ପର କାମ ଆପଣ ଏଇଠୁ ନେଇକି ଯାଇପାରିବେ। It's very reasonable and of course it's very very beautiful. The real beauty of Odisha actually lies in its villages.
ଘଟଗାଁ ଅନ୍ତର୍ଗତ ହଳଧରପୁର ଗ୍ରାମରେ ଓର୍ମାସ ତରଫରୁ ହସ୍ତଶିଳ୍ପକୁ ପ୍ରୋତ୍ସାହିତ କରାଯାଉଅଛି। ଯେମିତିକି ଏଠାରେ ମାଟିରେ ପ୍ରସ୍ତୁତ ଟେରାକୋଟାକୁ ଅତି ନିଖୁଣ ଭାବେ ତିଆରି କରୁଛନ୍ତି ଏହି ଗ୍ରାମର ମହିଳାମାନେ। ଏଠାରେ ବସବାସ କରୁଥିବା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏଠାରେ ପ୍ରସ୍ତୁତ ହେଉଥିବା ଟେରାକୋଟା ରାଜ୍ୟ ଏବଂ ରାଜ୍ୟ ବାହାରକୁ ରପ୍ତାନୀ ମଧ୍ୟ କରାଯାଉଅଛି। ଟେରାକୋଟାରେ ବିଭିନ୍ନ ପ୍ରକାର ଘରସଜା ସାମଗ୍ରୀ ପ୍ରସ୍ତୁତ କରି ସେମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୋ ଶ୍ୱଶୁର ତାଙ୍କ ବାପା ଅମଳରୁ ବି ହେଇ ଆସୁଛି, ସେମାନେ କରୁଥିଲେ। ତାପରେ ତାଙ୍କ ମୋ ଶ୍ୱଶୁରମାନେ କଲେ, ତାପରେ ମୋ ସ୍ୱାମୀମାନେ ବି ଏଇଟା କରୁଛନ୍ତି। ଆମେ ବି ଆସିଲୁ, ଏଇ କାମ ସବୁ କରୁଛୁ। ଏଇ ଗାଁ ହେଉଛି ହଳଧରପୁର। ବହୁତ ଟେରାକୋଟା ମାନେ ଡିଜାଇନ୍ ବି ଚେଞ୍ଜ ହେଇ ହେଇକା ଚାଲିଛି, କିନ୍ତୁ ପ୍ରାୟ ଲୋକ ବି ଏଠି ସମସ୍ତେ ଏଇ କାମ କରୁଛନ୍ତି। ବହୁତ SHG ମା ମାନେ ବି କରୁଛନ୍ତି, ଆମର କୁମାର ଭାଇମାନେ ବି କରୁଛନ୍ତି, ଯାହାର ମାନେ ବଡ଼ ପୁଅ ଝିଅ ବି ରହିଲେ ସିଏ ବି କରୁଛନ୍ତି। ତ ଆମେ ବି ତ ମୁଁ କହିବାକୁ ଗଲେ ମୋ ବାପ ଘରେ ଏସବୁ କିଛି ବି ନଥିଲା। ମୁଁ ଆସିକି ଏଇଠି ଦେଖିକିରି ଯାହା କିଛି ଶିଖିଲି, ତାଙ୍କ ସାଙ୍ଗରେ ଶିଖିକି ସ୍ୱାମୀ କରୁଥିଲେ। ପ୍ରଥମେ ଆମେ ମାଟି ଚିହ୍ନୁଛୁ, ଯେଉଁ ଜାଗାରେ ଆମର ଗୋଟେ ଚିକଟା ମାଟି କି କେଲୁଅ ମାଟି ଯେଉଁଟା ବାହାରୁଛି, ଆମେ ପ୍ରଥମେ ଯାଇ ମାଟି ଚିହ୍ନିକିରି ତାକୁ ଟ୍ରାକ୍ଟରରେ ଆଣିକି ବାଡ଼ି ଘରେ ଯେଉଁଠି ରଖିବା କଥା ରଖୁଛୁ। ତାପରେ ମାଟି ଆଣିକିରି ବତୁରେଇକି ତାକୁ ଛେଚିକିରି ତାକୁ ଚକଟା ଯାଉଛି। ଚକଟି ସାରିଲା ପରେ ତାକୁ ମାଟି ପାଗ କରାହେଉଛି, ତାର ଫାର କାଟିକିରି ତାପରେ ଘଡ଼ା ଯାଉଛି। ହାତରେ ବି କାମ ହେଉଛି, ତାକୁ ପ୍ରସ୍ତୁତ କରୁଛୁ ସବୁ ବିଭିନ୍ନ ପ୍ରକାର ଜିନିଷ। ଫ୍ଲାୱାର ଭେସ୍ ଯେଉଁଟା ଘର ସଜେଇବା ପାଇଁ ଶୋ ପିସ୍ ହେଉଛି, ଫ୍ଲୋଟିଂ ପଟ୍ ହେଉଛି, ଘୋଡ଼ା ହେଉଛି, ହାତୀ ହେଉଛି, କଇଁଛ ହେଉଛି, ତା ଦେହରେ ବି ବିଭିନ୍ନ ପ୍ରକାର ବୁଦ୍ଧ ମୂର୍ତ୍ତି କି ଆମର ଗଣେଶ ମୂର୍ତ୍ତି, ଆମର ବହୁତ କିଛି ଡିଜାଇନ୍ ଉପରେ ବହୁତ ପ୍ରକାର ହେଉଛି।
ତେବେ ଘଟଗାଁକୁ ମା ତାରିଣୀଙ୍କ ଦର୍ଶନ କରିବାକୁ ଆସୁଥିଲେ ନିକଟରେ ଥିବା ହଳଧରପୁର ଗ୍ରାମକୁ ଥରେ ପରିଦର୍ଶନ କରନ୍ତୁ। ଏବଂ ଆମର ହସ୍ତକଳା ଏବଂ ହସ୍ତଶିଳ୍ପକୁ ପ୍ରୋତ୍ସାହିତ କରନ୍ତୁ।
ହଳଧରପୁରଟି ଅତି ସୁନ୍ଦର ଗାଁ ଆଣ୍ଡ ଅଫକୋର୍ସ ଓଡ଼ିଶାର most of the villages are very very beautiful. ଏତେ ସୁନ୍ଦର ନ୍ୟାଚୁରାଲ୍ ସେଟିଂ ଭିତରେ ଏ ଗାଁ ଅଛି that whenever you come, you will always enjoy the natural beauty. କିନ୍ତୁ ଏଠିକାର ଗ୍ରାମବାସୀମାନଙ୍କର ରହଣି ସହଣି ୟା ବିଷୟରେ ଆପଣମାନେ ଜାଣିପାରିବେ ଯେତେବେଳେ ଆପଣ ପର୍ଯ୍ୟଟକ ହିସାବରେ ଆସୁଛନ୍ତି କି ଓଡ଼ିଶା ବାହାର ଲୋକମାନଙ୍କୁ ଆମର ଗ୍ରାମ୍ୟ ଏମ୍ବିଏନ୍ସ ବିଷୟରେ ବୁଝାଉଛନ୍ତି। You must tell them to come to these villages. ଆପଣ ୟା ଭିତରେ ଚାଲାବୁଲା କରିକି ଆପଣ ଦେଖିପାରିବେ କେତେ ସୁନ୍ଦର ଆଉ ତାଙ୍କର ରହଣି ସହଣି ଏତେ ସୁନ୍ଦର। ତା ଛଡ଼ା ଏଠିକାର ଫୋକ୍ ଆର୍ଟ, ୟାର ହସ୍ତଶିଳ୍ପ କାମ, ଟେରାକୋଟା କାମ ବିଷୟରେ ଆପଣ ଜାଣିପାରିବେ, ଦେଖିପାରିବେ ଆଣ୍ଡ ଅଫକୋର୍ସ ଘରକୁ କିଣିକି ନେଇପାରିବେ। ସବୁଠୁ ଭଲ କଥା ହେଉଛି, ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ ଯୋଗୁଁ ଏଇସବୁ ଆର୍ଟ ଫର୍ମ ଆହୁରି ବି ଇନଭଲ୍ଭ ହେଇକି ଆହୁରି ବି ଡେଭଲପ୍ କରୁଛି। ସେଥିପାଇଁ it's very very important ଯେ ଆଜ୍ ଟୁରିଷ୍ଟ ଆମେ ୟାର ପ୍ରୋତ୍ସାହନ ମଧ୍ୟ କରିବା ଉଚିତ।
ଏଠି 13ଟି ଗ୍ରୁପ୍ ଅଛି, SHG group. ପ୍ରାୟ ସବୁ ମହିଳାମାନେ କାମ କରୁଛନ୍ତି ଏଇ ଗ୍ରୁପ୍ରେ। ମାନେ ଗୋଟେ ଗୋଟେ 10 ଜଣ, 15 ଜଣ ଏମିତି ଗ୍ରୁପ୍ ପିଛା ସମସ୍ତେ କରୁଛନ୍ତି। ବାହାରକୁ ବି ସେମାନେ ବିକିବା ପାଇଁ ନେଉଛନ୍ତି। ଆମକୁ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କରୁଛି ଆମର ଅଫିସ୍ କେଉଁଝରରେ। ଏବେ ତ ଆମର 150 200 ପାଖାପାଖି ମହିଳା ଅଛନ୍ତି, କାମ କରୁଛନ୍ତି। ସେମାନେ ଯାହା ବି କିଛି ଶିଖିଛନ୍ତି, ବାହାରକୁ ପ୍ରାୟ ଲୋକ ଯାଉଛନ୍ତି ଏଗୁଡ଼ା ବିକିବା ପାଇଁ। କିନ୍ତୁ ଏମାନଙ୍କର ଇଚ୍ଛା ବି ମୁଁ କି ଚାହୁଁଛି ଏମାନେ ଆଉ ଟିକେ ଆଗକୁ ଯାଆନ୍ତୁ, ବହୁତ କିଛି ଆଉ ଶିଖନ୍ତୁ, କେମିତି କ'ଣ ମାର୍କେଟିଂ ଆମର କରାଯାଉଛି ବିଭିନ୍ନ ଜାଗାରେ ସେଇଟା ବି ଜାଣନ୍ତୁ, ଆଉ କିଛି ଡିଜାଇନର କାମ ବି ଶିଖନ୍ତୁ।
Explore Odisha a episode was really a beautiful journey because କେଉଁଝରକୁ ପହଞ୍ଚିବା ପାଇଁ the roads are so beautiful ଆଉ ଆଖପାଖର ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ଅଛି, it's amazing. ଆମେ କେଉଁଝର ପାଖରେ ଗଲୁ ହଳଧରପୁର ଗାଁକୁ, ଯେଉଁଠି ଆମେ ଟେରାକୋଟାର କାମ ଦେଖିଲୁ। Of course, we stayed and enjoyed the hospitality of Trupti Safari, ଯେଉଁଟା ଗୋଟେ beautifully place space inside a forest, ଗୋଟେ ପାର୍କ ଭଳିଆ ଏନଭାୟରମେଣ୍ଟ ଅଛି, and we really enjoyed the place. Next ଏପିସୋଡ଼ରେ ଆମେ ଏଇ କେଉଁଝରରେ ହିଁ ରହିବା ଆଉ କେଉଁଝର ଆଖପାଖ ଜାଗା ବୁଲିବା, ଦେଖିବା, ଆପଣମାନଙ୍କୁ ଦେଖେଇବା। ଆଜିକାର ଏପିସୋଡ଼ ଆମେ ଏଇଠି ସାରିବା। Odisha Tourism presents Explore Odisha Season 2.